ଆଜି ଆମର 37 କୋଟି ପଞ୍ଚାୟତରେ ବିଜୁ ମହିଳା ଜନତା ଦଳର ମହିଳା କମିଟି ଗଠନ ହୋଇସାରିଛି। ବ୍ଲକରେ ମଧ୍ୟ 37 କୋଟି ପଞ୍ଚାୟତକୁ ନେଇ 37ଟା ପଞ୍ଚାୟତର ମେମ୍ବରମାନଙ୍କୁ ଆଣି ବ୍ଲକରେ ଆମେ ବି ଗୋଟେ 52 ଜଣିଆ କମିଟି ଗଠନ କରିସାରିଛୁ। ସେଥିରେ ଆମେ ପ୍ରେସିଡେଣ୍ଟ ସୁସ୍ମିତା ଦାସ, ଭାଇସ୍ ପ୍ରେସିଡେଣ୍ଟ ରହିଲେ 20 ଜଣ, ଜେନେରାଲ ସେକ୍ରେଟାରୀ ରହିଲେ ଆମର 12 ଜଣ, ଆଉ ସେକ୍ରେଟାରୀ ଅଛନ୍ତି ଆମର 37 ଜଣକୁ ନେଇ ଆମେ ବ୍ଲକ କମିଟି ଗଠନ କରିସାରିଛୁ। ଆମେ 2024 ନିର୍ବାଚନ ପାଇଁ ଇଏ ଆମର ଯୋଉ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ମହିଳାଙ୍କୁ ନେଇ ଯୋଉ ସ୍ୱପ୍ନ ଦେଖିଛନ୍ତି ବା ଆଶା ଭରସା କରିଛନ୍ତି, ସେଥିପାଇଁ ଏ ପଞ୍ଚାୟତର କମିଟି ମାଧ୍ୟମରେ ଆମେ ଘର ଘର ବୁଲି ମାନ୍ୟବର ବିଧାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆରମ୍ଭ କରିଛୁ ଏ କମିଟିଟି।